ପୁଣି ପାକିସ୍ତାନର ନାପାକ ହରକତ। ଆଜି ସୀମାରେ 2ରୁ 3ଟି ପାକିସ୍ତାନୀ ଡ୍ରୋନ୍ ଉଡ଼ୁଥିବା ନଜରକୁ ଆସିଛି। ଗତକାଲି ପାକିସ୍ତାନର 2ଟି ଡ୍ରୋନ୍କୁ ଖସାଇ ଦେଇଥିଲେ ଭାରତୀୟ ସେନା। ଆଜି ପୁଣି ସୀମାରେ ପାକିସ୍ତାନ ଡ୍ରୋନ୍ ଦେଖିବାକୁ ମିଳିଛି। ସେହିପରି ଶ୍ରୀନଗରର ହିନ୍ଦମାଲକୋଟ ସୀମାରେ ଜାରି ରହିଛି ଗୁଳିବର୍ଷଣ। ସକାଳ 5ଟା 30 ସମୟରେ ଏହି ଗୁଳିବର୍ଷଣ ଶବ୍ଦ ଶୁଣିବାକୁ ମିଳିଥିଲା। ତ ଲଗାତାର ଭାବରେ ପାକିସ୍ତାନ ପକ୍ଷରୁ ଅସ୍ତ୍ରବିରତି ଉଲ୍ଲଂଘନ ଜାରି ରହିଛି ଏବଂ ସୀମାରେ ଅନୁପ୍ରବେଶ ପାଇଁ ମଧ୍ୟ ଉଦ୍ୟମ କରୁଛନ୍ତି। ଯେଉଁଭଳି ଭାବରେ ସୀମାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି, ଖାସ କରି ବାଲାକୋଟରେ ଏୟାର ଆଟାକ୍ ପରେ ଭାରତ ପକ୍ଷରୁ ପାକିସ୍ତାନ ପକ୍ଷରୁ ଲଗାତାର ଭାବରେ ଅସ୍ତ୍ରବିରତି ଉଲ୍ଲଂଘନ ଜାରି ରହିଛି। ହିନ୍ଦୁମାଲକୋଟରେ ଆଜି ପୁଣି ସୀମା ସେପଟୁ ପାକିସ୍ତାନ ପକ୍ଷରୁ ଫାୟାରିଂ ଚାଲିଛି। ଏଥିସହିତ 2-3ଟି ଡ୍ରୋନ୍ ଭାରତୀୟ ସୀମା ନିକଟରେ ବୁଲୁଥିବା ମଧ୍ୟ ଦେଖିବାକୁ ମିଳିଛି। ଭାରତୀୟ ସୀମା ମଧ୍ୟକୁ ଲଗାତାର ଭାବରେ ପାକିସ୍ତାନୀ ଡ୍ରୋନ୍ ପ୍ରବେଶ କରୁଛି ଏବଂ ପୂର୍ବରୁ 3ଟି ଡ୍ରୋନ୍କୁ ଭାରତୀୟ ସେନା ଉଡ଼ାଇ ସାରିଛନ୍ତି ଏବଂ ତା ସତ୍ତ୍ୱେ ପାକିସ୍ତାନ ଚେତୁନାହିଁ। ପୁଣି ଆଜି 2-3ଟି ଡ୍ରୋନ୍ ଭାରତୀୟ ସୀମା ମଧ୍ୟରେ ପାକିସ୍ତାନ ପକ୍ଷରୁ ଦେଖିବାକୁ ମିଳିଛି।